କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସଭାଗୃହରେ ଆମ ଓଡିଶା ନବୀନ ଓଡିଶା ଏବଂ ବ୍ଲକ ସ୍ତରୀୟ ପରବ 23 ପାଳନକୁ ନେଇ ପ୍ରତିଶ୍ରୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ବିଡିଓ ଅଭିଜିତ ବିଶ୍ୱଜିତ ସେଠୀଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସସ୍ମିତା ମିଲେକା, ବିଜେଡି ଜିଲ୍ଲା ସଭାପତି ଓ ପୂର୍ବତନ ସାଂସଦ ଚିନ ହେକକା ଉପସ୍ଥିତ ରହିଥିଲେ। ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଳାକା, ତହସିଲଦାର ସୋନାଲି ପାତ୍ର, ଥାନା ଅଧିକାରୀ ପ୍ରସନ୍ନ କୁମାର ମିଶ୍ର, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ମଦନ ମୁଦୁଲି, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମିତା ସେଠୀ, ଜିଲ୍ଲା ପରିଷଦ ସଦସ୍ୟ ମାଝୀ ହିମିରିକା, ଏସ୍ଡିସି ସଦସ୍ୟ ଲଡୁ ହୁଲୁକା, ବ୍ଲକ ବିଜେଡି ସଭାପତି ବାଲା ନାଗ, କଂଗ୍ରେସ ବ୍ଲକ ସଭାପତି ଡି ଏଙ୍କାଟି ଓ ବିଜେପି ବ୍ଲକ ସଭାପତି ଶରତ ପାତ୍ର, ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ମେମ୍ବର, ବ୍ଲକର ବିଭିନ୍ନ ବିଭାଗର ଅଧିକାରୀ ଓ ସମସ୍ତ ପଞ୍ଚାୟତର କାର୍ଯ୍ୟ ନିର୍ବାହୀ ଅଧିକାରୀ, ଗ୍ରାମ ରୋଜଗାର ସେବକ, ଯୋଗାଣ ସହାୟକଙ୍କ ଉପସ୍ଥିତିରେ ପରବ ଆୟୋଜନ ଉପରେ ବିସ୍ତୃତ ଆଲୋଚନା କରାଯାଇଥିଲା। ପରବ ପାଳନ ପାଇଁ ଅର୍ଥ ପ୍ରତିବନ୍ଧକ ସାଜିଥିବାରୁ ଉପସ୍ଥିତ ସମସ୍ତେ ପଞ୍ଚାୟତ ସ୍ତରରେ ନକରି ବ୍ଲକ ସ୍ତରରେ ଆୟୋଜନ କରିବାକୁ ମତ ଦେଇଥିଲେ। ଜନପ୍ରତିନିଧିଙ୍କ ମତ ଅନୁଯାୟୀ ଚଳିତ ବର୍ଷ ମାସର 10 ତାରିଖ ଦିନ ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ଅନୁଷ୍ଠିତ କରାଯିବା ସହିତ ବ୍ଲକ ସ୍ତରୀୟ ପରବକୁ ତାରିଖ 11 ତାରିଖ ଦିନ ଆୟୋଜନ କରାଯିବା ପାଇଁ ସ୍ଥିର କରାଯାଇଛି। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମ ପାଇଁ ସ୍ଥାନୀୟ କିଛି ସରପଞ୍ଚ ବିରୋଧ କରିଥିବା ଦେଖିବାକୁ ମିଳିଛି। ଆମ ଓଡିଶା ନବୀନ ଓଡିଶା କାର୍ଯ୍ୟକ୍ରମଠାରେ ପ୍ରତି ପଞ୍ଚାୟତଠାରୁ ଅନେକ ଗ୍ରାମର ଜନସାଧାରଣ ଆସି ଅଂଶଗ୍ରହଣ କରିବା ପାଇଁ ବିଜେଡି ତରଫରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ଜାଣିବାକୁ ମିଳିଛି। ଶେଷରେ ବିଡିଓ ଉପସ୍ଥିତ ଥିବା ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭାକୁ ଶେଷ କରିଥିଲେ। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡିଶା।